ନମସ୍କାର। ଦୀର୍ଘ 10 ଦିନ 11 ଦିନ କୁଏଟ୍ରେ ରହିଲା ପରେ ମୁଁ ଆଜି ଫେରୁଛି ଲଣ୍ଡନ। କୁଏଟ୍ ଏୟାରପୋର୍ଟରେ ଜଗିଛି ବର୍ତ୍ତମାନ ବୋର୍ଡ଼ିଂ କରିବା ପାଇଁ। ରାତି 10ଟା ହେଲାଣି ସମୟ। ତ ଏଇଟା କୁଏଟ୍ ଏୟାରପୋର୍ଟର ଏଇଭଳିଆ ଟିକେ ଅଛି, ଟିକେ ଗହଳି ଅଛି। ଏ ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ଯାଏ ଏବେ ଏ ଟାଇମ୍ରେ, ସେଥିପାଇଁ ଟିକେ ଭିଡ଼ ଥାଏ। କୁଏଟ୍ ଗୋଟେ ଏଇଭଳିଆ ଏୟାରପୋର୍ଟ ଯେଉଁଠିକି ତାଙ୍କର ଏରାଇଭାଲ୍ ଆଉ ଡିପାର୍ଚର ଗୋଟେ ଜାଗା ଗୋଟେ ଥରରେ ହୁଏ। ତ ଏଇ ତାଙ୍କର ରାଜା ଏଇଠି ଅଛନ୍ତି। ଏଇଠି ଏମାନଙ୍କର ଯେଉଁ କହିଲି, ମାନେ ଗୋଟିଏ ଜାଗାରେ ହିଁ ମାନେ ଏରାଇଭାଲ୍ ହୁଏ ଆଉ ଡିପାର୍ଚର ହୁଏ, ସେଥିପାଇଁ ବୋଲି ଦୁଇ ଥର ଏମାନଙ୍କର ସିକ୍ୟୁରିଟି ଚେକିଂ ହୁଏ। ଏଇଟା ବୋଧେ one of the few airports ଯେଉଁଠିକି ଆପଣଙ୍କର ଏରାଇଭାଲ୍ ଆଉ ଡିପାର୍ଚର ସେଇ ଗୋଟିଏ ଗୋଟିଏ ଏରିଆରୁ ହେଉଛି। ସେଥିପାଇଁ ବୋଲି ବହୁତ ଭିଡ଼ ହୁଏ ଆଉ ଦୁଇ ଥର ସିକ୍ୟୁରିଟି ଚେକିଂ କରୁଛନ୍ତି। ପୁରା ଜବରଦସ୍ତ ଭିଡ଼ ଅଛି, ଦେଖନ୍ତୁ ଏଇଠି। ଏଇଟା ବି ରାତି 10ଟା ହେଲାଣି, 9:30 10ଟା। ତ ଗୁଡ଼ାଏ ଫ୍ଲାଇଟ୍ ଏଇ ଟାଇମ୍ରେ ଡିପାର୍ଚର କରେ, ସେଥିପାଇଁ ବି ବହୁତ ଭିଡ଼ ଅଛି। ଆଉ ବହୁତ ଆଜି ଯେଉଁ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଏମାନଙ୍କର ରମଦାନ ବି ଡେଟ୍ ସବୁ ଏମାନଙ୍କ ଏଇଠି ବହୁତ ମାନନ୍ତି ରମଦାନ, ତ ସେଇଟା ବି ଆନାଉନ୍ସ ହେଇଛି। ଲୋକେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି ଜବରଦସ୍ତ। ତ ପୁରା ମାନେ ଏରାଇଭାଲ୍ ହେଲେ ବି ଲୋକେ ଯାଉଛନ୍ତି, ଇମିଗ୍ରେସନ୍ କରିବେ, ସିକ୍ୟୁରିଟି କରିବେ। ସିମିଲାରଲି ଲୋକେ ସବୁ ଜଗିଛନ୍ତି ଏଇଠି ଦେଖନ୍ତୁ, ବହୁତ ଭିଡ଼ ହେଇକି ଅଛି ଯେ ସେମାନେ ବି ଏଇଠି ମାନେ ବୋର୍ଡ଼ିଂ କରିବା ପାଇଁ ଜଗିଛନ୍ତି। ସୋ ଦୁଇ ପଟ ଯାକ କ୍ରାଉଡ଼ ହେଇଗଲା ବେଳେ ଏମିତି ପୁରା ବହୁତ ଭିଡ଼ ହେଇକି ରହୁଛି। ଏଠି ବି ଲୋକ ଯାକ ଗୁଡ଼ାଏ ୱେଟ୍ କରୁଛନ୍ତି, ସବୁ ତଳେ ବସିଛନ୍ତି, ଶୋଇଛନ୍ତି ପୁରା। ଏଇଠି ଗୋଟେ ଖାଲି ଅଛି ଏଇଠି ଟିକେ ଟିକେ, କିନ୍ତୁ ଆଗରେ ସ୍ମୋକିଂ ଏରିଆ ବି ଅଛି। ଏଇଠି ଗୁଡ଼ାଏ ଲୋକ ଆପଣ ପାଇଯିବେ ସବୁ, ମାନେ ତାଙ୍କର ଫ୍ଲାଇଟ୍ ଟାଇମ୍ ହେଇନି ବୋଲି ତଳେ ବି ଶୋଇବାକୁ ମିଳୁଛି, ବସିଛନ୍ତି, ତଳେ ବି ବସିଛନ୍ତି। ଏଇଠି ତାଙ୍କର ଏକ୍ସପାନ୍ସନ୍ ହେଉଛି ବୋଲି କାମ ବି ଚାଲିଛି ଗୁଡ଼ାଏ। ଏଇଠି ତାଙ୍କର ଏଇଟା ଗୋଟେ ବଡ଼ ମାନେ rail network plus train network ଦୁଇଟା ଯାକ କରୁଛନ୍ତି। ଏସବୁ ଲୋକମାନେ ତଳେ ବସିକି ଖିଆ ପିଆ ସବୁ ଧରିକି ଆସୁଛନ୍ତି ଘରୁ, ଭାତ, ଡାଲି, ତରକାରୀ ସେ ସବୁ ବସିକି ଖାଉଛନ୍ତି। ତ ଏଇଟା ଗୋଟେ ଲାଷ୍ଟ ଆଡ଼କୁ ଏଇଠି ଟିକେ ଗେଟ୍ ଫେଟ୍ କିଛି ନାହିଁ ବେଶୀ ବୋଲି ଏମାନେ ଖାଲି ବସନ୍ତି। ଫୁଲ୍ ଗହଳି ପାଡ଼ି ସେ ଯେଉଁ ଭିଡ଼ିଓ କଲ୍, ଫୋନ୍, ପୁରା ଗ୍ରୁପ୍ ଗ୍ରୁପ୍ ହେଇକି ଆସିଛନ୍ତି ସବୁ ବସିକି ଏଠି। ଏଇଟା ଗୋଟେ ଅଲଗା ନୂଆ ଷ୍ଟାଇଲ୍ ଗୋଟେ ଏକ୍ସପିରିଏନ୍ସ ହେଲା। ମାନେ ବିଭିନ୍ନ ଏୟାରପୋର୍ଟରେ ବିଭିନ୍ନ ପ୍ରକାର ମାହୋଲ ଥାଏ, ତ ସେଇଟା ଗୋଟେ ଏଇଠି ଦେଖିବାକୁ ମିଳେ। ଉପରେ ତଳେ ଦୁଇ ଜାଗାରେ ଟଏଲେଟ୍ ବି ଅଛି। ଏଇଠି ଗୋଟେ ଲୋକ ତାର ମସ୍ତ ବସିକି ସେ ତାର ଚଲେଇଛି କାମ।
Climb. The clock keeps spinning, but I'm owning my time. Words like puzzle pieces fitting tight in the rhyme. Snares punch louder than the city's own shine. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight.
ଏମିତି ଆଗରେ ବି ଏମିତି ଭିଡ଼ ଅଛି। ଏସବୁ ଗେଟ୍ ଯାକ ମାନେ ତଳେ ଉପରେ ହେଇକି ଗେଟ୍ ଯାକ ସବୁ ଅଛି। ମାନେ ଏଇ ଗେଟ୍ ନମ୍ବର ଯେଉଁଠି ଅଛି, ସେଇ ଗେଟ୍ ନମ୍ବର ପାଖରେ ଗୋଟେ ଆଉ ଥରେ ସିକ୍ୟୁରିଟି ଅଛି। ସିକ୍ୟୁରିଟି ଇମିଗ୍ରେସନ୍ ଥରେ ଚେକିଂ କଲା ପରେ ହେଇଥାଏ। ପୁଣି ଆଉ ଥରେ ଏଇଠି ଏଇ ବୋର୍ଡ଼ିଂ ଏରିଆରେ ଗୋଟେ ସିକ୍ୟୁରିଟି ଚେକିଂ କରାଯାଏ, କାରଣ ସିକ୍ୟୁରିଟି ଚେକ୍ ହୁଏ, କାରଣ ଯେହେତୁ ଏରାଇଭାଲ୍ ଲୋକ ବି ସେଇ ଗୋଟିଏ ଜାଗାରେ ଓହ୍ଲାନ୍ତି ବାହାରକୁ ଯିବା ପାଇଁ, ତ ସେଥିପାଇଁ କିଏ ମିକ୍ସ ମ୍ୟାକ୍ସ ହେଇକି ଭୁଲ ଭାଲ ପଳାଇଥିବେ ବୋଲି ଏଇଠି ଆଉ ଥରେ ଚେକିଂ କରାଯାଏ। ଏମିତି ପୁରା ବହୁତ ଭିଡ଼ ହେଇଛି, ଘୁଞ୍ଚି ହେଉନି। ତ କିନ୍ତୁ ସବୁଠୁ ଭଲ କଥା ହେଲା ଏମାନଙ୍କ ଗୋଟେ ଏକ୍ସପାନ୍ସନ୍। ଦେଖନ୍ତୁ, ଏଇ ଲୋକ ସବୁ ଗାଡ଼ି ଗୋଟେ ଆସିଲା, ଗୋଟେ ଫ୍ଲାଇଟ୍ ଓହ୍ଲେଇଲା, ସେଥିପାଇଁ ବୋଲି ସବୁ ଏମାନେ ଯାଉଛନ୍ତି ଘରକୁ ଏବେ।
ପୁରା ଲୋକ ସବୁ ବୋର୍ଡ କରିବାକୁ ସେ ଗେଟ୍ ଆଗରେ ଜଗିଛନ୍ତି। ସେଥିପାଇଁ ସେଇ ଗୋଟେ ରିଜନ୍ ପାଇଁ ଭିଡ଼ ହୁଏ। କିନ୍ତୁ ଏବେ ସେମାନଙ୍କର ବଢ଼ିଆ ପ୍ଲାନ୍ କରିଛନ୍ତି, କୁଏଟ୍ ଏୟାରପୋର୍ଟର ଏକ୍ସପାନ୍ସନ୍ କରୁଛନ୍ତି। ତ ଏଠି ଯେଉଁଗୁଡ଼ା କରନ୍ତି, ସବୁ ଜିନିଷ ବହୁତ ବଡ଼ ବଡ଼ କରନ୍ତି। ଛୋଟିଆ ଡ୍ୟୁଟି ଫ୍ରି ସପ୍ ସବୁ ଅଛି, ଛୋଟିଆ ଏରିଆ। ଗୁଡ଼ାଏ ଆମର ଯେଉଁମାନେ ଲୋକ ଏଇଠି କାମ କରି ଆସନ୍ତି, ବାହାର ଦେଶର ଲୋକ କାମ କରି ଆସନ୍ତି, ସେଥିପାଇଁ ବୋଲି ଏଠି ଟିକେ ଏ ଲୋକମାନଙ୍କର ଭିଡ଼ ବେଶୀ। ଏଇଠି ଏମିରେଟ୍ସର ଚେକିଂ ଚାଲିଛି, ଏମିରେଟ୍ସ ଏୟାରଲାଇନ୍। ତ ସେଠି ଏମିତି ସେଥିପାଇଁ ମାନେ ଉପରେ ଦୁଇଟା ଫ୍ଲୋର୍ ଅଛି, ଉପରେ ତଳେ ଦୁଇପଟ ଜାଗାରେ ୟାଙ୍କର ଚେକିଂ କରୁଛନ୍ତି। ଏଇଠି ତଳେ ଯିବା ପାଇଁ ତଳେ ଗେଟ୍ ଯାକ ଅଛି, ପାସ୍ ଅଛି, ଏସ୍କାଲେଟର ଅଛି। ତ ମୁଁ ଆଜି ଯାଉଛି, କାଲି ସକାଳେ ଲଣ୍ଡନରେ ପହଞ୍ଚିବି। ହୋପଫୁଲି ଆପଣମାନେ କୁଏଟ୍ ସିରିଜ୍ର ସବୁ ଯାକ ମୁଁ ଭିଡ଼ିଓ ଗୋଟେ ପରେ ଗୋଟେ ପକେଇଛି, ସେସବୁ ଆପଣମାନେ। ଏ ସବୁ ଷ୍ଟାଫ୍ ବି ହିନ୍ଦୀ କହୁଛନ୍ତି, ହିନ୍ଦୀରେ ବି ଆନାଉନ୍ସମେଣ୍ଟ ହେଉଛି ଇଣ୍ଡିଆ ଫ୍ଲାଇଟ୍ ଯାଏ ସବୁ। ସୋ ହୋପଫୁଲି ଆପଣମାନେ, ମୁଁ ସବୁ କହୁଥିଲି ଯେଉଁ ପୁରା କୁଏଟ୍ର ସିରିଜ୍ ସବୁ ଜାଗା କରିଛି, ବଢ଼ିଆ ଜାଗା ସବୁ ଯାକ କରିଛି, ଯେଉଁ ଜାଗା ଯାକ ବହୁତ ଲୋକ ଯାଇନଥିବେ, ଆଗରୁ ଦେଖିନଥିବେ, ସବୁ ଜାଗା ଦେଖନ୍ତୁ ଆଉ ଅନ୍ୟ ଆପଣ ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ। ଆଉ ରହିଲି, ନମସ୍କାର, ବାଏ ବାଏ।